କେନ୍ଦ୍ରାପଡ଼ା ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥ ଦାଣ୍ଡରେ ଲାଗିଥିବା ହାଇ ପ୍ରୋଫାଇଲ ଆଲୋକୀକରଣ ପ୍ରୋଜେକ୍ଟ କାମ 100 ଦିନରୁ ଉର୍ଦ୍ଧ୍ୱ ହେବ। କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋକଗୁଡ଼ିକୁ ଜଳାଇବା ନିମନ୍ତେ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ସମୟ ମିଳୁନାହିଁ। ରଥ ଦାଣ୍ଡ ଆଲୋକୀକରଣ ପାଇଁ ସରକାର 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହୋଇଥିବା ବେଳେ ଏଥିରେ 136 ଖୁଣ୍ଟ ଲାଗିଛି, ଯାହା ପ୍ରତ୍ୟେକ ଖୁଣ୍ଟର ମୂଲ୍ୟ 1,15,000 ଟଙ୍କା। ମୁଖ୍ୟ କଥାଟି ହେଉଛି, ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେବ କାମ ସରିଥିବା ବେଳେ ଏଠି ଆଲୋକଗୁଡ଼ିକ ଜଳିପାରୁନାହିଁ କାହିଁକି? ଉକ୍ତ ବିଷୟରେ ଅଧିକ ଜାଣିବା ପାଇଁ ଆମେ ତୁଳସୀ କ୍ଷେତ୍ରର ଗବେଷକ ଓ ଆଉ କିଛି ବୁଦ୍ଧିଜୀବୀମାନଙ୍କୁ ପଚାରିଥିଲୁ ଯେ କ'ଣ ପାଇଁ ଏ ଆଲୋକଗୁଡ଼ିକ ଜଳିପାରୁନାହିଁ। ଏହାର ଉତ୍ତରରେ ବୁଦ୍ଧିଜୀବୀମାନେ କହିଥିଲେ ଯେ ଶାସକ ଦଳର ଲୋକପ୍ରତିନିଧିମାନଙ୍କୁ ସମୟ ମିଳୁନାହିଁ, ଯାହାଫଳରେ ଏଠି ଲାଗିଥିବା କୋଟି କୋଟି ଟଙ୍କାର ଆଲୋକ ଆଜି ବର୍ଷା ପବନ ମାଡ଼ ଖାଇ ବଙ୍କିଗଲାଣି। ଯଦି ଆଗକୁ ନେତାମାନଙ୍କ ନିଦ ନ ଭାଙ୍ଗେ, ତେବେ ଉକ୍ତ ଲାଇଟ୍ ଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଯାଇପାରେ ବୋଲି କହିଥିଲେ। ସାଧାରଣତଃ ବଳଦେବଜୀଉ ମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବହୁ ଲୋକ କାରବାର କରିଥାନ୍ତି ଏବଂ ଜିଲ୍ଲା ବାହାରୁ ମଧ୍ୟ ଲୋକ ଆସିଥାନ୍ତି। କିନ୍ତୁ ରଥ ଦାଣ୍ଡରେ ପୂର୍ବରୁ ଲାଗିଥିବା ଆଲୋକଗୁଡ଼ିକୁ ପ୍ରଶାସନ କାଢ଼ି ଦେଇଥିବା ବେଳେ, ଯାହାଫଳରେ ଲୋକେ ଅନ୍ଧାରରେ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ତେଣୁ ଏ ସଂକ୍ରାନ୍ତରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ସରକାରଙ୍କ ଉଦାସୀନତାକୁ କଡ଼ା ଭାଷାରେ ନିନ୍ଦା କରିବା ସହ ଲୋକପ୍ରତିନିଧିମାନଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଉଠାଇବା ସହ ଶ୍ରୀ ବେହେରା ତୁରନ୍ତ ସରକାରଙ୍କ ନିଦ ଭାଙ୍ଗନ୍ତୁ ଏବଂ ଆଲୋକୀକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ।
ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ। ଇଏ ହେଉଛି କେନ୍ଦ୍ରାପଡ଼ାର ଦୁର୍ଭାଗ୍ୟ, କେନ୍ଦ୍ରାପଡ଼ାବାସୀଙ୍କର ଦୁର୍ଭାଗ୍ୟ। ସରକାର ଟଙ୍କା ଦେଲେ ଏବଂ ବାହବା ନେଲେ। ଆମେ କେନ୍ଦ୍ରାପଡ଼ା ପ୍ରତି ସହାନୁଭୂତିଶୀଳ। ଟଙ୍କା ଆସିଲା, ବିନିଯୋଗ ହେଲା, ଆଲୋକୀକରଣ ପର୍ବ ଆରମ୍ଭ ହେଲା, ସମାପିତ ହେଲା। କିନ୍ତୁ ଦୁର୍ଭାଗ୍ୟ, ମୁଁ ଆପଣଙ୍କୁ ତିନୋଟି ଉଦାହରଣ ଦେବି। ଗୋଟିଏ କେନ୍ଦ୍ରାପଡ଼ାର ରଥଦାଣ୍ଡ, ଶ୍ରୀଜୀଉଙ୍କ ମନ୍ଦିର ଠାରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ ଆଲୋକୀକରଣ ପାଇଁ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଶେଷ ହେବା 100 ଦିନରୁ ଅଧିକ ବିତିଗଲାଣି, ଜଳୁନାହିଁ, ଆଲୋକ ମିଳୁନାହିଁ।
ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଆଇନଜୀବୀ ପ୍ରଦୀପ ଦାସ ଓ ତୁଳସୀ କ୍ଷେତ୍ର ଗବେଷକ ନିରଞ୍ଜନ ମେକା।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ଦେଖନ୍ତୁ, କୋଟି କୋଟି ଟଙ୍କାରେ ଯେଉଁ କାମ ସେଠି ଅଛି, ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟେ ଗୋଟେ ଖୁଣ୍ଟ ଏବଂ 32ରୁ ଉର୍ଦ୍ଧ୍ୱ ପଡ଼ିଛି ଖୁଣ୍ଟ, ଯାହାକି ଏପର୍ଯ୍ୟନ୍ତ ଲୋକାର୍ପିତ ହୋଇପାରୁନି। ତାର କାରଣ କ'ଣ? ଗୋଟିଏ ଦିନ କେବଳ ଟେଷ୍ଟ କରିଦେଇ ଛାଡ଼ିଦେଲେ। ଜନପ୍ରତିନିଧିମାନେ ସମୟ ମିଳୁନି ତାଙ୍କୁ, ସେ ଆସିକରି ତାକୁ ଉଦ୍ଘାଟନ କରିବାକୁ ନା ଦେଖେଇ ହେବା ଉଦ୍ଦେଶ୍ୟ ଅଛି। କିନ୍ତୁ ବାସ୍ତବିକ କଥା ଦେଖିବାକୁ ଗଲେ, ଯଦି ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଏମାନେ କାମ କରିବାକୁ ଚାହୁଁଛନ୍ତି, ଲୋକ ତ ଛାଁ ଜାଣିବେ କିଏ ୟାକୁ କରିଛି, ଆଉ ତାକୁ ପୁଣି ଦେଖେଇ ହେବେ କ'ଣ? ତ ଏଠି ମୁଁ କହି ରଖିବାକୁ ଚାହୁଁଛି, କେନ୍ଦ୍ରାପଡ଼ାରେ ଏମ୍ପି ହୁଅନ୍ତୁ କି ଏମ୍ଏଲ୍ଏ ହୁଅନ୍ତୁ, ସେମାନେ ଯଦି ସ୍ଥାନୀୟ ବାସିନ୍ଦା ହୋଇଥାନ୍ତେ, ତାହେଲେ ତାଙ୍କର କ'ଣ ଅନ୍ଧାରରେ ରହିଥାନ୍ତେ ସେମାନେ, ତାଙ୍କ ଲୋକ? ଏବଂ ସିଦ୍ଧ ବଳଦେବଜୀଉ ତାଙ୍କ ରଥଯାତ୍ରା ତ ଏ ବର୍ଷ ବନ୍ଦ କଲେ କୋଭିଡ଼ କଟକଣାକୁ ନେଇ। ତାପରେ ମଧ୍ୟ ସେ ରଥ ଦାଣ୍ଡରେ ଲୋକ ଟିକେ ଯାତାୟାତ ହୋଇପାରୁନାହାନ୍ତି, ଯେଉଁଟାକି ଅନ୍ଧାର, ସାପ ଭୟ ଅଛି ଏବଂ ଚୌର୍ଯ୍ୟ ଭୟ ମଧ୍ୟ ରହୁଛି। ତେଣୁ ତାକୁ ଅବିଳମ୍ବେ, ଯେଉଁ କୋଟି କୋଟି ଟଙ୍କା ଲୋକଙ୍କର ଖର୍ଚ୍ଚ ହେଉଛି, ସରକାରୀ କା ମାଲ ଦରିଆ ମେ ଡାଲ ଅବସ୍ଥାରେ କାହିଁ ରହୁଛନ୍ତି ଏମାନେ? ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଏବଂ ରଜ ପୂର୍ବରୁ ଆମେ ଦାବି କରୁଛୁ, ତାକୁ ତୁରନ୍ତ ଆଲୋକୀକରଣ କରାଯାଉ।
ମୋ ନାଁ ନିରଞ୍ଜନ ମେକାପ। ମୁଁ ତୁଳସୀ କ୍ଷେତ୍ର ଗବେଷକ ଏବଂ ସେବାୟତ ମଧ୍ୟ। ରାଜ୍ୟ ପାତକ ରାଜା ମୁଣ୍ଡ। ଏଠି ଆଜିକି 5 ମାସ ହେବ 136ଟା ଖୁଣ୍ଟ କୋଟିଏ 80 ଲକ୍ଷ ଟଙ୍କା ବ୍ୟୟରେ ବଳଦେବଜୀ ମନ୍ଦିର ରଥଦାଣ୍ଡ ଉଭୟ ପାର୍ଶ୍ୱରେ ଲଗାଯାଇଛି। ଶୁଣା କଥା ଯେ ଗୋଟେ ଖୁଣ୍ଟ ଦାମ 1,15,000। ସବୁ କାମ ସରିଛି, ଟେଷ୍ଟ ବି ଦୁଇଥର ସରିଛି, ଅଧଘଣ୍ଟା ଲେଖା ଜଳିଛି। କିନ୍ତୁ କାହିଁକି ଉଦ୍ଘାଟନ ହେଉନି? କ'ଣ ତା ଭିତରେ ପ୍ରକ୍ରିୟା ବାଧା ଦେଉଛି ବା ଲୋକପ୍ରତିନିଧି ମଧ୍ୟ କାହିଁକି ତାକୁ ଉଦ୍ଘାଟନ କରୁନାହାନ୍ତି? ଅନ୍ଧାରରେ ରହୁଛୁ ଆମେ ଏବଂ ବାତ୍ୟାରେ ଖୁଣ୍ଟ ଯାକ ସବୁ ବିଭିନ୍ନ ଆଡ଼କୁ ମୁହଁ ଯାଉଥିଲା, ତାକୁ ପୁଣି ଥରେ ଆଣିକିରି ତାକୁ ସଜାଡ଼ିଲେ। ଏବେ ମଧ୍ୟ ଏ ଯେଉଁ ପବନ ହେଉଛି, ତା ବୁଲିବାଲି ଯାଉଛି। ଆମେମାନେ ଅନ୍ଧାରରେ ଚାଲୁଛୁ।
କହି ରଖିବାକୁ ହେବ ଯେ ଉଭୟ ପାର୍ଶ୍ୱରେ ଯେଉଁ ମ୍ୟୁନିସିପାଲିଟି ପ୍ରଥମେ ଲାଇଟ୍ ଦେଇଥିଲା, ସେ ଲାଇଟ୍ରୁ ବହୁତ ଲାଇଟ୍ ସେମାନେ ବାହାର କରି ନେଇଗଲେ ଏ ଖୁଣ୍ଟ ପକାଇଲା ବେଳେ। ତେଣୁ ରଥ ଦାଣ୍ଡ 1 କିଲୋମିଟର, ତା ଦୁଇ ପାଖରେ ଯେଉଁ ଲାଇଟ୍ ରହୁଛି ସେ ସବୁ ଯାକ ଜଳୁନି, କାଁ ଭାଁ କେଇଟା ଜଳୁଛି। ତେଣୁ ଦାଣ୍ଡ ଏକରକମ ଅନ୍ଧାର କଲେ ଚଳେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।